ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।
କବିତାର ଶୀର୍ଷକ ଚକଲେଟ। ବାପା, ବାପା, ଏବେ ବି ଖୁବ୍ ମନେ ପଡ଼େ ତୁମ ସହ ଅଳି କରିବାର ବେଳ, ଖଡ଼ି ଚକୋଲେଟଟିଏ ପାଇଁ ହେଉ କି କମଳା ଚକୋଲେଟ, କେବେ କେବେ ବମ୍ବେ ମିଠେଇ ଖାଇବାକୁ। ହେଲେ ତୁମର ସେ ନାଲି ଆଖି, ହେଲେ ତୁମର ସେ ନାଲି ଆଖିର ବାରଣ ମୋତେ କିନ୍ତୁ ଚୁପ୍ କରିପାରୁନଥିଲା ବୋଉର ପଣତ କାନି ପାଇଗଲା ପରେ। ହେଲେ ତୁମର ସେ ନାଲି ଆଖିର ବାରଣ ମୋତେ କିନ୍ତୁ ଚୁପ୍ କରିପାରୁନଥିଲା ବୋଉର ନାଲି ଆଖି ପାଇଗଲା ପରେ। ବୋଉ, ବୋଉ ଗୋଟେଇ ରଖିଥିବା ଅଲରା କେଶକୁ ମୋ କୁନି ହାତରେ ଧରେଇ ଦେଇ ପଠେଇ ଦେଉଥିଲା ସୁନପାପୁଡ଼ି ବିକାଳିର ଭଙ୍ଗା ସାଇକେଲ ଉପରେ ଲଦା ହେଇଥିବା ଟିଣ ବାକ୍ସ ପାଖକୁ। ଗୋଟେଇ ରଖିଥିବା ଅଲରା କେଶକୁ ମୋ କୁନି ହାତରେ ଧରେଇ ଦେଇ ପଠେଇ ଦେଉଥିଲା ସୁନପାପୁଡ଼ି ବିକାଳିର ଭଙ୍ଗା ସାଇକେଲ ଉପରେ ଲଦା ହୋଇଥିବା ଟିଣ ବାକ୍ସ ପାଖକୁ। ଛୋଟ କାଗଜରେ ସୁନପାପୁଡ଼ି ଖାଇବାର ମଜା, ଛୋଟ କାଗଜରେ ସୁନପାପୁଡ଼ି ଖାଇବାର ମଜା ଏବେ ବି ଖୁବ୍ ମନେ ପଡ଼େ। ସେଦିନର ସବୁ ସ୍ମୃତି ଆଖିର ପରଦାରେ, ସେଦିନର ସବୁ ସ୍ମୃତି ଆଖିର ପରଦାରେ ବାଇସ୍କୋପରେ ଚିତ୍ର ଦେଖିଲା ପରି, ବାଇସ୍କୋପରେ ଚିତ୍ର ଦେଖିଲା ପରି ଗୋଟି ଗୋଟି ଦେଖି ହୋଇଯାଏ। ମୋ ପୁଅ ବବୁଲ ଦହିବରା ଆଳୁଦମ ଖାଇବାକୁ ଯେତେବେଳେ ଅଳି କରୁଥାଏ। ସେଦିନର ସବୁ ଚିତ୍ର ବାଇସ୍କୋପରେ ଚିତ୍ର ଦେଖିଲା ପରି ଗୋଟି ଗୋଟି ଦେଖି ହୋଇଯାଏ। ମୋ ପୁଅ ବବଲୁ ଯେତେବେଳେ ଦହିବରା ଆଳୁଦମ ଖାଇବାକୁ ଅଳି କରୁଥାଏ। ଇଚ୍ଛା ହୁଏ ମୋ ପୁଅ ନୁହେଁ, ମୁଁ ଏବେ ପିଲାଟିଏ ହୋଇଯାଆନ୍ତି କି। ଇଚ୍ଛା ହୁଏ ମୋ ପୁଅ ନୁହେଁ, ମୁଁ ଏବେ ପିଲାଟିଏ ହୋଇଯାଆନ୍ତି କି। ବାପା, ତୁମେ ମୋତେ ବାରଣ କରୁଥାନ୍ତ, ବାପା, ତୁମେ ମୋତେ ବାରଣ କରୁଥାନ୍ତ, ଗାଁ ଦାଣ୍ଡର ଗଦା ଗଦା ଧୂଳିରେ ମୁଁ ଗଡ଼ି ଯାଉଥାନ୍ତି, ଯେମିତି ମାଟି ହାଣ୍ଡିରେ ଚାଉଳ ଫୁଟେ, ଯେମିତି ମୁଢ଼ି ହାଣ୍ଡିରେ ଚାଉଳ ଫୁଟେ। ବୋଉ ମୋତେ କୋଳେଇ ନେଇ ପଣତରେ ଧୂଳି ପୋଛି ବୋଧ ଦେଇ କହୁଥାନ୍ତା, ବୋଉ ମୋତେ କୋଳେଇ ନେଇ ପଣତରେ ଧୂଳି ପୋଛି ବୋଧ ଦେଇ କହୁଥାନ୍ତା, ତୁ କାନ୍ଦ ନାରେ ପୁଅ, ମୁଁ ପରା ବଞ୍ଚିଛି। ତୁ କାନ୍ଦ ନାରେ ପୁଅ, ମୁଁ ପରା ବଞ୍ଚିଛି। ହାୟ, ମୁଁ କେଡ଼େ ହତଭାଗାଟାଏ, ହାୟ, ମୁଁ କେଡ଼େ ହତଭାଗାଟାଏ। ନା ଅଳି କରିବାକୁ ବାପା ଅଛନ୍ତି, ନା ବୋଧ ଦେବାକୁ ବୋଉ। ନା ଅଳି କରିବାକୁ ବାପା ଅଛନ୍ତି, ନା ବୋଧ ଦେବାକୁ ବୋଉ। ମୁଁ ଯାହା ବଞ୍ଚିଛି କେବଳ ବବୁଲକୁ ତାଗିଦ କରିବା ପାଇଁ ବାପାଟିଏ ହୋଇ। ମୁଁ କେବଳ ଯାହା ବଞ୍ଚିଛି ବବୁଲକୁ ତାଗିଦ କରିବା ପାଇଁ ବାପାଟିଏ ହୋଇ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।